Reporters Today, Odisha's fastest growing web news channel.
Odisha ରାଜନୀତି ତଥା କଂଗ୍ରେସ ଦଳର ଟାଣୁଆ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ୨ୟ ଶ୍ରାଦ୍ଧବାର୍ଷିକୀ ଉତ୍ସବକୁ ସମସ୍ତ ରାଜନୈତିକ ଦଳର ନେତାମାନେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିବା ବେଳେ ପାରାଦୀପ ଉପକଣ୍ଠ ଉଦୟବଟ ଧାମ ନିକଟରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ମଧ୍ୟ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଇଛି। ତେବେ ସମାଜସେବୀ ଅମେୟ ଦାସଙ୍କ ତତ୍ତ୍ୱାବଧାନରେ ପ୍ରାୟ ଶତାଧିକ ଗରିବ ଓ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ପ୍ରସାଦ ସେବନ କରିବା ସହ ଲୁଲୁବାବୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ଲୁଲୁବାବୁଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଅମେୟ ବାବୁ ବାଳୁତ ପିଲାମାନଙ୍କୁ ଜଗନ୍ନାଥ ମନ୍ଦିରର ପ୍ରସାଦ ସେବନ କରାଉଛନ୍ତି। ସେଭଳିଆ ନେତାଙ୍କୁ ହରେଇକି ଆମେ ବହୁତ ଦୁଃଖିତରେ ଅଛୁ। କିନ୍ତୁ ଉଦୟବଟର ଏହି କାର୍ଯ୍ୟ ହେବାରୁ ଆମକୁ ବହୁତ ଭଲ ଲାଗୁଛି। ଆଜି ତାଙ୍କ ଜନ୍ମଦିନ, ତାଙ୍କ ବାର୍ଷିକ ଉତ୍ସବ ଆମର ଖିଆଲ ପଡ଼ୁଛି। ଆଉ ସମସ୍ତଙ୍କର ସବୁ ପ୍ରକାର ନେତା ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଅମେୟ ବାବୁ ବି ବହୁତ ସାହାଯ୍ୟ କରିଛନ୍ତି। ଆଉ ଉଦୟବଟର ଇଏ ଜିନିଷ ଠିକ୍ ହେଲା ବୋଲିକି ଆମେ ଅନୁଭବ କରୁଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।